ବର୍ଷିୟାନ ଅଭିନେତ୍ରୀ ଝରଣା ଦାସ ଆଉ ଆମ ଗହଣରେ ନାହାନ୍ତି। ଗୁରୁବାର ବିଳମ୍ବିତ ରାତିରେ କଟକ ଚଣ୍ଡୀ ଛକ ନିକଟସ୍ଥ ବାସଭବନରେ ତାଙ୍କର ଦେହାନ୍ତ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ହୋଇଥିଲା। ବେତାରରେ ସେ ବେଶ୍ ଲୋକପ୍ରିୟ ହେବା ପରେ 60 ଦଶକରେ ସେ ଚଳଚ୍ଚିତ୍ର ଜଗତରେ ପାଦ ଥାପିଥିଲେ। ଜଣାଶୁଣା ଅଭିନେତ୍ରୀ ଝରଣା ଦାସ ଶ୍ରୀ ଜଗନ୍ନାଥ, ନାରୀ, ଅଦିନ ମେଘ, ଅମଡ଼ା ବାଟ, ଅଭିନେତ୍ରୀ, ମଲ୍ଲା ଜହ୍ନ, ହିସାବ ନିକାଶ, ପୂଜା ଫୁଲ, ଆ ଜହ୍ନରେ ଲେଖିବା ନା ଏବଂ ହୀରା ନୀଳା ଆଦି ସିନେମାରେ ଅଭିନୟ କରି ବେଶ୍ ଲୋକପ୍ରିୟତା ହାସଲ କରିଥିଲେ।
ଇଏ କଳାକାର ହିସାବରେ ମୋର ତାଙ୍କ ସାଙ୍ଗେ ଚିହ୍ନା। ମୁଁ ତାଙ୍କ ପରିବାର ସହିତ ମୁଁ ତ ଝୁମୁ ଦିଦି, ସିଏ ମୋର ବଡ଼ ଭଉଣୀ କହିଲେ ଅତ୍ୟୁକ୍ତି ହେବନି। ତାଙ୍କର ବୟସ ତ ହେଉଛି 82 ବର୍ଷ, ମୋର ବୟସ ଆସିପାରେ 80 ପାଖାପାଖି ହେଲାଣି। ମୁଁ ତାଙ୍କ ଫ୍ୟାମିଲି ସହିତ ଓତପ୍ରୋତ ଭାବରେ ଜଡ଼ିତ। ତାଙ୍କର ଯିଏ ସୁଜିତ ଦାସ ଅଛନ୍ତି, ଯିଏ ତାଙ୍କର ଭାଇ, ମୁଁ ତାଙ୍କ ସହିତ ଓତପ୍ରୋତ ଜଡ଼ିତ। ତାଙ୍କ ଘରେ ମୁଁ ଖେଳ ଜୀବନ ଏଇଠି କଟେଇଛି। ଆମେ ଏଇଠି ଆସି ସବୁବେଳେ ମୋର ଏଇଠି ତାଙ୍କ ଘର ପାଖରେ ମୋର ଗୋଟିଏ ଘର ରହିଛି। ମୋ ପଡ଼ୋଶୀ କହିଲେ ଅତ୍ୟୁକ୍ତି ହେବନି। ଝୁମୁ ଦିଦିର ଯେତେବେଳେ ମୁଁ ଖବର ପାଇଲି, ମୋତେ ବହୁତ ମାନେ ଦୁଃଖ ଲାଗିଲା। ସିଏ ତ କେବଳ କଳାକାର ନଥିଲେ, ସିଏ ଗୋଟେ ବିନ୍ଧାଣୀ କହିଲେ ଅତ୍ୟୁକ୍ତି ହେବନି। ଇନ୍ଦିରା ଗାନ୍ଧୀ କଲେଜ ଯେଉଁ ଅଛି, ତାର ସେ ଗଭର୍ଣ୍ଣିଂ ବଡ଼ିରେ ମଧ୍ୟ ଗୋଟେ ସଦସ୍ୟ ଥିଲେ। ଆଜି ତାଙ୍କର ଯେଉଁ ମୃତ୍ୟୁରେ ମୁଁ ବହୁତ ଗଭୀର ଶୋକ ପ୍ରକାଶ କରୁଛି।
ବହୁତ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ନଭେମ୍ବର 21ରେ ତାଙ୍କର ହେଉଛି ଜନ୍ମଦିନ ଥିଲା। 82 ବର୍ଷରେ ସେ ପାଦ ଦେଇଥିଲେ ଏବଂ ଜଣେ ମିଷ୍ଟଭାଷୀ ଭଦ୍ର ମଣିଷ। ଯେତେ ଗୁଡ଼ା ସିନେମା କରିଛନ୍ତି, ସବୁଗୁଡ଼ା ହେଉଛି ସୁପର ଡୁପର ହିଟ୍। ଯେତେ ଗୁଡ଼ା ସିନେମାରେ ଗୀତ ସବୁ ଥିଲା, ସେ ମଧ୍ୟ ସୁପର ଡୁପର ହିଟ୍। ଜଣେ ସକ୍ସେସଫୁଲ୍ ଲାଇଫ୍ ସେ ହେଉଛି ବଞ୍ଚିଛନ୍ତି ଏବଂ ରେଡ଼ିଓ ଷ୍ଟେସନ୍ ଯେପର୍ଯ୍ୟନ୍ତ ଥିଲେ, ସେଥିରେ ମଧ୍ୟ ସେ ବହୁତ ଭଲ କାମ କରିଛନ୍ତି ଏବଂ ସିଏ ମଧ୍ୟ ଲିପିବଦ୍ଧ ହେଇକି ରହିଛି। ନିହାତି ଭାବରେ ବହୁତ କଷ୍ଟ, ସିଏ ହଠାତ୍ କିନା ଆମକୁ ଛାଡ଼ି ଚାଲିଯିବାଟା ବହୁତ କଷ୍ଟ ଲାଗୁଛି, କାରଣ କାଲି ରାତି ପର୍ଯ୍ୟନ୍ତ ସିଏ ବହୁତ ଭଲରେ ଥିଲେ, ସମସ୍ତଙ୍କ ସହ କଥାବାର୍ତ୍ତା କରୁଥିଲେ। ଏମିତି ମୃତ୍ୟୁ ବୋଧେ ସମସ୍ତେ ଚାହିଁଥିଲେ। ଶୋଇଲା ବେଳକୁ ଭଗବାନ ତାଙ୍କୁ ଯେମିତି ଆସିଲେ, ତାଙ୍କୁ ନେଇକି ଚାଲିଗଲେ। କୌଣସି ସିଏ କଷ୍ଟ ପାଇନାହାନ୍ତି କି କାହାକୁ ବି କଷ୍ଟ ଦେଇନାହାନ୍ତି। ଏଇଟା ହେଉଛି ବଡ଼ କଥା। ଆଉ ସକ୍ସେସଫୁଲ୍ ଲାଇଫ୍ ସିଏ ବଞ୍ଚିକି ଯାଇଛନ୍ତି। ଭଗବାନ ତାଙ୍କୁ ନିଜ ପାଖରେ ସ୍ଥାନ ଦେବେ। ନିଶ୍ଚିତ ଭାବରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ କ୍ଷତି। ଜଣେ ବଡ଼ ବଡ଼ କଳାକାରମାନେ, ଆପଣମାନେ ଦେଖୁଥିବେ, ସିନିୟର କଳାକାରମାନେ ଆମକୁ ଛାଡ଼ିକି ଆ ଭିତରେ ଚାଲି ଯାଇଛନ୍ତି। ସେ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଇଏ ମଧ୍ୟ ଛାଡ଼ିକି ଚାଲିଗଲେ, ବହୁତ କଷ୍ଟ ଲାଗୁଛି ଯେ ଏମିତି ଝରଣା ଦାସଙ୍କ ପରି ଏମିତି ଜଣେ ଆଉ ଜଣେ କଳାକାର ମିଳିବା ହେଉଛି ବହୁତ କଷ୍ଟ। ତାଙ୍କର ଅଭିନୟ ଏବଂ ତାଙ୍କର ଯେଉଁ ଭାଷା କଥା ଏତେ ମାଧୁର୍ଯ୍ୟ ଥିଲା, ତାକୁ କେହି କମ୍ପ୍ଲିଟ୍ କରିପାରିବେନି।
ଝରଣା ଦାସ, ଝରଣା ଆର୍ଟିଷ୍ଟ ହେଉଛନ୍ତି, ମାନେ ମୁଁ ମୋ କଥା କହିବି, my all time favourite actress. ତାଙ୍କର ଯେବେ ବି ଆମେ ଯୋଉ ଛବି ଦେଖିଛୁ, ମୋତେ ଲାଗେ ଯେ ସେଇ ସମୟରୁ ହିଁ ସେ ବହୁତ ହି ମାନେ ଯୁଗ ଉପଯୋଗୀ ଥିଲେ, ଗୋଟେ କମ୍ପ୍ଲିଟ୍ ଆକ୍ଟ୍ରେସ୍ ଥିଲେ ସବୁ ଜିନିଷରେ। ଆଣ୍ଡ ସ୍ପେଶାଲି ମୋର ମନେ ଅଛି, ଯେତେବେଳେ ମୁଁ ପ୍ରଥମ ଡବିଂ ଆରମ୍ଭ କରିଥିଲି ମୋ ସିନେମାରେ, ଯେତେବେଳେ ଓଡ଼ିଆ କହୁଥିଲୁ, ଡବିଂ କରୁଥିଲୁ, ସେତେବେଳେ ମୋତେ ଆମର ଡବିଂ ଆର୍ଟିଷ୍ଟ ମୋତେ କହିଥିଲେ ଯେ ଆପଣ ଝରଣା ଦାସଙ୍କର ଫିଲ୍ମ ଦେଖିବେ, ସେ ଯୋଉ ଭାବରେ ସ୍ପଷ୍ଟତା ସହିତ ଓଡ଼ିଆ କହନ୍ତି, ପ୍ରତ୍ୟେକଟି ଶବ୍ଦର ମିଠାସ ଆସିଥାଏ, ମାଧୁର୍ଯ୍ୟ ଥାଏ ଆମ ଭାଷାର, ବହୁତ ମାଧୁର୍ଯ୍ୟ ଆଣିଥାନ୍ତି। ତେଣୁ ଆଜି ଆମକୁ ଏତେ ସୁଯୋଗ ମିଳିନି ତାଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ମିଶିବାର, ଏଭଳି ଅବସ୍ଥାରେ ଦର୍ଶନ ହେଲା। ଆଶା କରୁଛି ଯେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ, ମାନେ ସମସ୍ତଙ୍କୁ ଅପିଲ ଅଛି ଯେ ଝରଣା ଦାସଙ୍କର ଯେତିକି ଅଛି, ସେ ନ୍ୟାସନାଲ ଆୱାର୍ଡ଼ ପାଇଥିଲେ, ତାଙ୍କର ଫିଲ୍ମ ଗୁଡ଼ିକ ପ୍ରଦର୍ଶନ କରାଯାଉ। ଆମର ଯୁବପିଢ଼ି ପିଢ଼ି ଅଛନ୍ତି, ତାକୁ ଦେଖିବାକୁ ସୁଯୋଗ ପାଆନ୍ତୁ ଏବଂ ସେମାନେ ଇଣ୍ଡଷ୍ଟ୍ରିର ସମ୍ପତ୍ତି, ସେ ସମ୍ପତ୍ତିକୁ ଆମେ ଯେତେ ଜାବୁଡ଼ି ଧରିପାରିବା, ସେଟା ଆମ ପାଇଁ ଭଲ। ତାଙ୍କ ଆତ୍ମାର ସଦ୍ଗତି।
କେବଳ ଏତିକି ନୁହେଁ, ଏହାଛଡ଼ା ସେ ବେଶ୍ କେତୋଟି ଧାରାବାହିକରେ ବି ଅଭିନୟ କରିଥିଲେ। ସେ କଟକ ଆକାଶବାଣୀରେ ଜଣେ ବିଶିଷ୍ଟ ଶିଶୁ କଳାକାର ଭାବେ ପ୍ରଥମେ ଶ୍ରୋତାଙ୍କ ନିକଟରେ ପରିଚିତ ହୋଇଥିଲେ। ପରେ ସେ ଓଡ଼ିଶାର ଖ୍ୟାତନାମା ନୃତ୍ୟଗୁରୁ କେଳୁଚରଣ ମହାପାତ୍ରଙ୍କଠାରୁ ଓଡ଼ିଶୀ ଶିକ୍ଷା ଲାଭ କରିଥିଲେ। ଆକାଶବାଣୀ କଟକରେ ଘୋଷିକା ଭାବେ କାର୍ଯ୍ୟ କରିଥିଲେ। ନିଜର ମଧୁର କଣ୍ଠସ୍ୱର ଲାଗି ଶ୍ରୋତାଙ୍କ ନିକଟତର ହୋଇଥିଲେ ଝରଣା ଦାସ।
ଏହାଛଡ଼ା ସେ ବହୁ ବେତାର ନାଟକରେ ଅଭିନୟ କରି ଶ୍ରୋତାଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ସେ ଦୂରଦର୍ଶନରେ ସହକାରୀ ନିର୍ଦ୍ଦେଶକ ଭାବରେ କାମ କରିଥିଲେ। ପ୍ରଖ୍ୟାତ ରାଜନେତା ହରେକୃଷ୍ଣ ମହତାବଙ୍କ ଜୀବନୀ ଉପରେ ଏକ ଡକ୍ୟୁମେଣ୍ଟାରୀ ଚଳଚ୍ଚିତ୍ରର ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ। ସିନେମାରେ ଉଲ୍ଲେଖନୀୟ ଅବଦାନ ଲାଗି ତାଙ୍କୁ ରାଜ୍ୟ ସରକାର ଚଳଚ୍ଚିତ୍ର ଜଗତର ସର୍ବୋଚ୍ଚ ସମ୍ମାନ ଜୟଦେବ ପୁରସ୍କାରରେ ସମ୍ମାନିତ କରିଥିଲେ। ତାଙ୍କର ଦୁଇ ଜଣ ପୁଅ ଅଛନ୍ତି। ତାଙ୍କର ଶେଷକୃତ୍ୟ ଗୋରା କବରଠାରେ ସମ୍ପନ୍ନ ହେବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।